ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଭିଡ଼ିଓରେ କ୍ରମମୂଳକ ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ କରିଥିଲୁ, ଆଉ ଆଜି ମଧ୍ୟ ଆଉ କେତେକ କ୍ରମମୂଳକ ପ୍ରଶ୍ନ ନେବା ଆଉ ସେଗୁଡ଼ିକୁ ଭଲ ଭାବରେ ଆଲୋଚନା କରିବା ଆଉ ତାକୁ ସମାଧାନ କରିକି ଠିକ୍ ଉତ୍ତରଟି ବାହାର କରିବା। ପିଲାମାନେ ଦେଖ, ତୁମର ବାମ ପଟରେ ସମସ୍ୟାମୂଳକ ଆକୃତି ଦିଆଯାଇଛି ଏବଂ ଡାହାଣ ପଟରେ ଉତ୍ତର ଆକୃତି ଦିଆଯାଇଛି। ତେବେ ଏଇ ଯେଉଁ ପ୍ରଥମ ପ୍ରଶ୍ନଟି ଅଛି, ଏଠି ନମ୍ବର ସଂଖ୍ୟା 21 ଲେଖାଯାଇଛି। ହେଲା, ଏଠି ଦେଖ 21 ନମ୍ବରକୁ। 21 ନମ୍ବରରେ ଏଇ ଯେଉଁ ସମସ୍ୟାମୂଳକ ଆକୃତିରେ ଯେଉଁ ପ୍ରଶ୍ନ ଦିଆଯାଇଛି, ତାକୁ ଭଲ ଭାବରେ ଲକ୍ଷ୍ୟ କର। ହେଲା, ଦେଖ ପିଲେ, ଏଇ ଯେଉଁ ପ୍ରଥମ ବକ୍ସ ଏବଂ ଦ୍ୱିତୀୟ ବକ୍ସ ଏବଂ ତୃତୀୟ ବକ୍ସରେ ଯେଉଁ ତିନିଟି, ଏ ତିନୋଟି ବକ୍ସରେ ଯେଉଁ ଆକୃତି ଦିଆଯାଇଛି, ତାକୁ ଭଲ ଭାବରେ ଲକ୍ଷ୍ୟ କର। ତେବେ ଯେ ତୁମେ ଚତୁର୍ଥ ବକ୍ସରେ ଉତ୍ତର କ'ଣ ହେବ ସେଇଟା ତୁମେ ଜାଣିପାରିବ। ତ ଆମେ ଲକ୍ଷ୍ୟ କରିବା ପ୍ରଥମ ଦୁଇଟି ବକ୍ସକୁ। ହେଲା, ଏ ପ୍ରଥମ ଦୁଇଟି ବକ୍ସକୁ ଧ୍ୟାନ ଦିଅ ପିଲେ ଯେ ଏଠାରେ କ'ଣ ହେଇଛି, ଓଲଟା ସି ଆକାରର ଆକୃତି ଗୁଡ଼ାକ ଅଛି କି ନାହିଁ? ହେଲା, ତ ଏଥିରେ କ'ଣ ହେଇଛି, ପ୍ରଥମ ଦ୍ୱିତୀୟ ବକ୍ସକୁ ତୁମେ ଲକ୍ଷ୍ୟ କର ଯେ ଏଠାରେ କ'ଣ ହେଇଛି, ଏଇ ଆକୃତିକୁ ଲକ୍ଷ୍ୟ କର। ଏଇ ଆକୃତି, ଏ ଆକୃତି କ'ଣ ହେଇଛି, ଯେଉଁଟା ବାମ ପଟକୁ ମୁହଁ କରିଥିଲା ସେଇଟା ଡାହାଣ ପଟ ଆଡ଼କୁ ମୁହଁ କରିଛି କି ନାହିଁ? ତ ଏଇ ଆକୃତି ଆଉ ଏଇ ଆକୃତି ବଦଳି ଯାଇଛି। ତଳ ଆକୃତି ଦେଖ, ଏ ଦୁଇଟାକୁ ଦେଖ, ଏଇ ଆକୃତି ଏବଂ ଏଇ ଆକୃତି, ଏହା ମଧ୍ୟ ବଦଳି ଯାଇଛି। ବଦଳିଛି କି ନାହିଁ? କିନ୍ତୁ ତୁମେ ଦେଖ, ଏଇ ଆକୃତି ଆଉ ଏଇ ଆକୃତି, ଏହା ବଦଳି ନାହିଁ। ତଳର ଆକୃତି ଏଇଟା ମଧ୍ୟ ଯେମିତିକି ସେମିତି ଅଛି। ତା ଅର୍ଥ ଏଇ ଦୁଇ ଆକୃତି ବଦଳିଛନ୍ତି। ବଦଳିଛନ୍ତି କି ନାହିଁ? ବର୍ତ୍ତମାନ ଏଇ ଦୁଇ ବକ୍ସକୁ ଲକ୍ଷ୍ୟ କର ପିଲେ। ହେଲା, ଏ 2 ନମ୍ବର ବକ୍ସ ଏବଂ 3 ନମ୍ବର ବକ୍ସକୁ ଲକ୍ଷ୍ୟ କର। ଏବେ କ'ଣ ହେଇଛି ଦେଖ, କେଉଁ ଆକୃତି ବଦଳିଛି? ଏଇ ଆକୃତି ବଦଳିଛି କି? ଏହା ବଦଳି ନାହିଁ, ଯେମିତିକି ସେମିତି ଅଛି। ଏଇଟା ଲକ୍ଷ୍ୟ କର, ଏଇ ଆକୃତି, ହଁ, ଏଇ ଆକୃତିଟା ବଦଳିଛି। କେଉଁ ଆକୃତିଟା? ଏଇ ଆକୃତି ବଦଳି ଯାଇଛି। ଦେଖ, ଏଇଟା ଡାହାଣ ପଟକୁ ଥିଲା, ଏବେ ହେଇଗଲା ବାମ ପଟକୁ। ତାପରେ ଏଇ ଆକୃତିକୁ ଦେଖ ପିଲେ, ଏଇ ଆକୃତି ମଧ୍ୟ କ'ଣ ହେଇଛି? ବଦଳି ଯାଇଛି। ତେବେ ଏଇ ଦୁଇଟା ଆକୃତି ବଦଳିଲା, କିନ୍ତୁ ଉପର ଆକୃତି ଏଇଟା ବଦଳିଛି କି? ଯେମିତିକି ସେମିତି ଅଛି। ଏଠି ଦେଖ ପିଲେ, ଉପରର ଦୁଇଟି ଆକୃତି ବଦଳି ନାହିଁ, ତଳର ଦୁଇଟି ଆକୃତି ବଦଳିଛି। ହେଲା କି ନାହିଁ? ତ ଏଇ ଦୁଇ ଆକୃତି କ'ଣ ହେଇଛି? ବଦଳି ଯାଇଛି। ଦେଖ, 1 ଆଉ 2କୁ ଦେଖିଲେ ଭଲ ଭାବରେ ଜାଣିପାରିବ। ଦେଖ, ଏଠି କ'ଣ ହେଇଛି? ଏଇ ଧାଡ଼ିର ଏ ଦୁଇଟି ଆକୃତି ବଦଳି ଯାଇଛି। ତାପରେ ଆକୃତି ଏମିତି ବଦଳିଲା, ତାପରେ ଏମିତି ବଦଳିଲା। ବର୍ତ୍ତମାନ କେମିତି ବଦଳିବ? ଏମିତି ବଦଳିବ କି ନାହିଁ? ଏମିତି ବଦଳିବ। ତା ଅର୍ଥ ହେଉଛି ଏବେ ଏଇ ଦୁଇ ଆକୃତି ବଦଳି ଯିବ। ବଦଳିଗଲେ କେମିତି ହେବ ଦେଖ ପିଲେ, ଏଇ ଆକୃତି ବଦଳି ଯାଇକି କେମିତି ହେବ? ଏମିତି ହେବ। ହେଲା, ଏଇ ଆକୃତି ବଦଳି ଯାଇକି ଏମିତି ହେବ। ଏଇ ଦୁଇ ଆକୃତି ବଦଳିବ ନାହିଁ, ଏହା ଏମିତି ରହିବ, ଏହା ଯେମିତି ଥିଲା ସେମିତି ରହିବ। ତ ଏଇ ଏମିତି ଦେଖ ପିଲେ, କେଉଁଟା ଅଛି? ଏମିତି ଏଠି ନାହିଁ, ଏଠି ନାହିଁ, ଏଇଟା ଅଛି ଗୋଟେ, ଏଇଟା ଅଛି। ତେବେ 3 ନମ୍ବରଟା ଠିକ୍ ଉତ୍ତର ହେବ। ବର୍ତ୍ତମାନ ଦେଖ ପିଲେ, ଏଠି ଯେଉଁ 22 ନମ୍ବର ଦିଆଯାଇଛି, ଏଇ ସମସ୍ୟାମୂଳକ ଆକୃତିକୁ ଦେଖ। ଦେଖ, ଏଠାରେ କ'ଣ ଅଛି ପିଲେ? ଏଠାରେ ଯେଉଁ ଚିତ୍ରଟି ଅଛି, ଏହାର ବାହୁ ସଂଖ୍ୟା କେତେ ଅଛି? 1, 2, 3, 4, 5, 6, ଛଅଟି ବାହୁ ଅଛି। କିନ୍ତୁ 2 ନମ୍ବର ବକ୍ସରେ ଯେଉଁ ଆକୃତି ଅଛି, ସେଥିରେ କ'ଣ ଅଛି? ଗୋଟେ ବାହୁ କମିଯାଇଛି କି ନାହିଁ? ଏଠାରେ ପ୍ରଥମେ ଛଅଟି ଥିଲା, ଏବେ ବର୍ତ୍ତମାନ ହେଇଗଲା ଚାରିଟି, ଏ ସରି, ପାଞ୍ଚଟି। ତାପରେ କେତେଟି ହେଲା? 1, 2, 3, ଚାରିଟି। ତ ପ୍ରଥମେ ଥିଲା ଛଅଟି ବାହୁ, ତାପରେ ପାଞ୍ଚଟି ବାହୁ ହେଲା, ତାପରେ ଚାରିଟି। ବର୍ତ୍ତମାନ କେତୋଟି ହେବ? ତିନିଟି ହେବ। କେତୋଟି ହେବ? ତିନିଟି ବାହୁ ହେବ। ତ ତିନିଟି ବାହୁ କେଉଁଟା ଅଛି? 1, 2, 3, ଏଇଟା ଅଛି 2 ନମ୍ବରରେ। ତ ଏଇଟା ହିଁ ହେବ। ହେଲା, ତାପରେ ଦେଖ, 23 ନମ୍ବରକୁ ଭଲ ଭାବରେ ଲକ୍ଷ୍ୟ କର ପିଲେ। 23 ନମ୍ବରକୁ ଲକ୍ଷ୍ୟ କର। ଏଠାରେ କ'ଣ ହେଇଛି? ଏଇ ଯେଉଁ ଗୋଟେ ସିଧା ଗାର ଅଛି, ଆଉ ସିଧା ଗାରର ଉଭୟ ପଟରେ କ'ଣ ଅଛି? ଏଇ ଯେଉଁ you ଭଳିଆ, ହେଲା, you ପରି ଏମିତି ବକ୍ର ରେଖା ଗୁଡ଼ାକ ଅଛି। ତ ଏଠାରେ କ'ଣ ହେଇଛି ଦେଖ ପିଲେ।
ତମେ 1 ନମ୍ବର ଏବଂ 2 ନମ୍ବର ବକ୍ସକୁ ଭଲ ଭାବରେ ଦେଖ। ହେଲା, 1 ନମ୍ବର ବକ୍ସଟି ଏବଂ 2 ନମ୍ବର ବକ୍ସଟିକୁ ଭଲ ଭାବରେ ଦେଖ। କ'ଣ ହେଇଛି ଦେଖ। ଏଇ ଗାରର ବାମ ପଟରେ ଦୁଇଟି ଆକୃତି ଅଛି ଏବଂ ଡାହାଣ ପଟରେ ମଧ୍ୟ ଦୁଇଟି ଆକୃତି ଅଛି। କିନ୍ତୁ କ'ଣ ହେଇଯାଇଛି, 2 ନମ୍ବର ବକ୍ସରେ କ'ଣ ହେଇଛି? ବାମ ପଟରେ ଯେଉଁ ଦୁଇଟି ଆକୃତି ଥିଲା, ତାହା ହେଇଯାଇଛି 1, 2, 3ଟି। ଆଉ ଡାହାଣ ପଟରେ ଦୁଇଟି ଆକୃତି ଥିଲା, ସେଇଟା ଗୋଟେ ଆକୃତି ହେଇଛି। ତାହା କେମିତି ହେଇଛି ଦେଖ, ସେଇଟା ଜାଣିବା। ହେଲା, ତ ଦେଖ, ଏଇ ଯେଉଁ ଡାହାଣ ପଟରେ ଏଇ ଯେଉଁ ଆକୃତି ଅଛି, ଏ ଆକୃତିର ହେଲା ଡାହାଣ ପଟରେ ଯେଉଁ ଉପର ଆକୃତି ଅଛି, ଏଇ ଯେଉଁ you ଭଳିଆ ଯେଉଁ ଆକୃତି ଅଛି, ତା ଏ 2 ନମ୍ବର ବେଳକୁ କ'ଣ ହେଇଛି? ଏଇଟା କ'ଣ ହେଇଛି? ବାମ ପଟକୁ ଆସିଯାଇଛି। ଏଇଟା କେଉଁ ପଟକୁ ଆସିଯାଇଛି? ଏଇ ଆକୃତିଟା ଏ ବାମ ପଟକୁ ଆସିଯାଇଛି। ତେବେ ରହିଗଲା କେବଳ କେତୋଟି? ଗୋଟିଏ ରହିଗଲା। ହେଲା, ଏବେ ଏଇ ଆକୃତିଟା, ଏଇ ଯେଉଁ ଉପର ଡାହାଣ ପଟର ଉପର ଆକୃତିଟା କ'ଣ ହେଇଛି? ବାମ ପଟକୁ ଆସିଯାଇଛି। ଏଇଟା ଆସିଛି କି ନାହିଁ? ଏବେ ଏଇ ଦୁଇଟାକୁ ଦେଖ। ଏଇ ଦୁଇଟାରେ କ'ଣ ହେଇଛି? ହେଲା, ଏଇ ଦୁଇଟାରେ ହେଇଥିଲା ଯେ ଡାହାଣ ପଟର ଉପର ଆକୃତିଟା ବାମ ପଟକୁ ଆସିଛି। ଏବେ ଦୁଇଟାରେ କ'ଣ ହେଇଛି? ବାମ ପଟର 2 ନମ୍ବର ଆକୃତି, ଏଇଟା 1 ନମ୍ବର। ଏଠି କ'ଣ ହେଇଛି? 1 ନମ୍ବର ଆକୃତିଟା ପ୍ରଥମେ ତାର ମାନେ ଡାହାଣରୁ ବାମକୁ ହୋଇଛି। ଏବେ 2 ନମ୍ବର ଏଇ ଯେଉଁ ଆକୃତିଟା ରହିଲା ଏଇଟା, ସେ କ'ଣ କରିବ? ଏଇ ଆକୃତିଟା ଏଇ ପଟକୁ ହେବ। ହେଇଛି କି ନାହିଁ ଏଇଟା? ଏବେ 2 ନମ୍ବରଟା ହେଲା ପରେ ଏବେ 3 ନମ୍ବରଟା କ'ଣ ହେବ? ଏଇ ଯେଉଁ 3 ନମ୍ବର ଅଛି କି ନାହିଁ, ସେ କେଉଁ ପଟକୁ ହେବ? ହେଲା, ଏଇ ପଟକୁ ହେବ କି ନାହିଁ? ଏଇ ପଟକୁ। ତ କେମିତି ହେବ ଦେଖ ଚିତ୍ରଟି। ପ୍ରଥମେ ଦେଖ ଏଇ ଆକୃତି କଥା ଏଇଠୁ କରିଦେଉଛି। ଏଇ ଆକୃତି ଯେଉଁ ଉପର ଆକୃତି ଅଛି, ସେ ଆସିଗଲା କେଉଁ ପଟକୁ? ଏଇ ପଟକୁ। ହେଲା, ତାପରେ ଯେଉଁ ଏଇ ଆକୃତି ଅଛି, ହେଲା, ଏଇ ଆକୃତିଟା ଆସିଗଲା ଏଇ ପଟକୁ। ତାପରେ ଯେଉଁ ଏଇ ଆକୃତି ଅଛି, ସେ ଆସିଯିବ ଏଇ ପଟକୁ। ହେଲା, ହେଲା କି ନାହିଁ? ଏଇ ଆକୃତିଟା ଆସିବ ଏଇଠି। ଏଇ ଆକୃତି ପର୍ଯ୍ୟନ୍ତ ବଦଳିବ ବୋଲେ ଏଇ ଆକୃତି ବଦଳିବ ନାହିଁ। ତ ଏମିତି କେଉଁଟା ଅଛି ଦେଖ, 2 ନମ୍ବର ଅଛି। ହେଲା, ବର୍ତ୍ତମାନ 24 ନମ୍ବରକୁ ଦେଖ ପିଲେ। ଏଠି କ'ଣ ହେଇଛି ଦେଖ। ଏ ଦୁଇଟାକୁ ପ୍ରଥମେ ଲକ୍ଷ୍ୟ କର। ଏଠି ଦେଖ ପିଲେ, ତଳ ଆକୃତି ଯାଇଛି ଉପରକୁ, ବାକି ଆକୃତି ଏଇ ଯେଉଁ ତିନିଟା, ଏଇ ଯେଉଁ ତିନି ଆକୃତି ଯେମିତିକି ସେମିତି ରହିଗଲେ। କେବଳ ତଳ ଆକୃତି ଯିବ ଉପରକୁ, ଆଉ ବାକି ଆକୃତି ଠିକ୍ ପୂର୍ବ କ୍ରମ ଅନୁସାରେ ଠିକ୍ ସେମିତିକି ସେମିତି ରହିବେ। ଏବେ ଏଠି ମଧ୍ୟ ଲକ୍ଷ୍ୟ କର 2 ଆଉ 3କୁ, ଯେ ତଲେ ଯେଉଁ ତୀର ଚିହ୍ନ ଅଛି ସେ ଯାଇଛି ଉପରକୁ, ଆଉ ବାକି ଏ ତିନିଟି ଆକୃତି ପୂର୍ବ କ୍ରମ ଅନୁସାରେ ଅଛନ୍ତି। ତେବେ ବର୍ତ୍ତମାନ ଏଇ ଯେଉଁ ତଲେ ଯେଉଁ ଆକୃତି ଅଛି, ଏଇ ଆକୃତି ଯିବ ଉପରକୁ। ତ କେମିତି ରହିବେ ଏଇଟା ଦେଖ। ଏଇ ଆକୃତି ଗଲା ଉପରକୁ, ମାନେ ଏଇ ତଳ ଆକୃତି ଯିବ। ତାପରେ କେଉଁ ଆକୃତି ଅଛି? ଏଇ ତୀର ରହିବ। ହେଲା, ଏଇ ତୀର ଆକୃତି ରହିବ ଏମିତି। ତାପରେ ଏଇ ଆକୃତି ଆସିବ। ହେଲା, ତାପରେ ଏଇ ଆକୃତିଟା ତଲେ ରହିବ। ତ ଏମିତି କେଉଁଠାରେ ଅଛି? ଏଠି ଅଛି କି ଦେଖ, ଉପରେ ଏଇ ଆକୃତି ନାହିଁ, ଏଟା ବି ହେବନି। ଏଇଟା କେଉଁଟା ହେବ? ଏଇଟା ତୁମର 3 ନମ୍ବର ହେବ। ଏଇ ଆକୃତି ପରି 3 ନମ୍ବରଟା ହେବ। ହେଲା, ବର୍ତ୍ତମାନ ଏହାକୁ ଦେଖ ପିଲେ। ଏଥିରେ କ'ଣ ହେଇଛି ଦେଖ। ସ୍ମଲ୍ ଲେଟର ଆର୍ ଭଳି ଗୋଟିଏ ଆକୃତି ଅଛି। ଏଠାରେ କ'ଣ ହେଇଛି ଦେଖ। ଏଇ ଆର୍ ଆକୃତି କ'ଣ ହେଇଛି? ଏଇ ଯେଉଁ ମୋର ପେନସିଲଟାକୁ ଦେଖ, ଏ ପେନସିଲ୍ ଯେମିତି ଏମିତି ସିଧା ଅଛି, ମୁଁ ତାକୁ ଘଣ୍ଟା ଘଣ୍ଟା ଦିଗରେ ଯଦି ବୁଲେଇବି, ତେବେ ଏହା ଏମିତି ଏମିତି ମୋଡ଼ି ହେଇଯିବ। ଏଇ ଯେଉଁ ମୁନଟା ଉପର ଆଡ଼କୁ ଥିଲା, ସେଇଟା ତୁମର ଡାହାଣ ପଟକୁ ଆସିଲା କି ନାହିଁ? ଏଇଟା ଘଣ୍ଟା ଘଣ୍ଟା ଦିଗରେ ଏମିତି ବୁଲେଇ ହେଲା। ଠିକ୍ ସେହିପରି ଏଇ ଯେଉଁ ଆକୃତି ଅଛି, ତାହା ମଧ୍ୟ ଘଣ୍ଟା ଘଣ୍ଟା ଦିଗରେ କ'ଣ ହେଇଛି? ବୁଲେଇ ହୋଇଛି। ହେଲା, ଯେମିତିକି ପ୍ରଥମେ ଦେଖ, ଏଇ ଯେଉଁ ଗାରଟାକୁ ଦେଖ, ଏଇଠି ଥିଲା।
ଏ ଗାର ଆସିଗଲା, ଏଇ ଜାଗାଟା ଆସିଗଲା ଏଇଠି। 3 ନମ୍ବର ଏଇ ଆକୃତିର ଗାରଟା ଏଇ ଜାଗାଟା ଆସିଗଲା ଏଇଠି। ହେଲା, ଏମିତି ବୁଲୁଛି। ହେଲା, ବାମରୁ ଡାହାଣକୁ ବା ଘଡ଼ି ପରି ବା କ୍ଲକ୍ ୱାଇଜ୍ ରୋଟେସନରେ ଘୁରୁଛି। ତା ସହିତ ଗୋଟେ ଗାର ଯେଉଁ ଅଛି, ଏଇ ରେଖା, ତା ସଂଖ୍ୟା ବଢ଼ୁଛି। ଦେଖ, 2 ନମ୍ବରରେ ଗୋଟେ ଥିଲା, 3 ନମ୍ବରରେ ଦୁଇଟା ହେଲା, ତାପରେ କେତୋଟି ହେବ? ତିନିଟି ହେବ। କିନ୍ତୁ ଏହା କେମିତି ଘୁରିବ? ଏହା ଘୁରିକି ଘୁରିବ କି ନାହିଁ? କେମିତି ଘୁରିବ ଏଇଟା ଦେଖ। ଏହା ଏମିତି ଘୁରିବ, ଏମିତି ଘୁରିବ, କିନ୍ତୁ କେମିତି ରହିବ ଏଇଟା ଦେଖ। ଚିତ୍ରଟି ହେବ ଏମିତି ହେବ ଆଉ ଏମିତି ରହିବ, ଆଉ ଏଇ ଯେଉଁ ଗାରଟା ରହିବ 1, 2, 3ଟି। ତେବେ କେଉଁଟା ହେବ? ଏଠି ଗୋଟେ ଗାର ଅଛି, ଏଠି ଦୁଇଟି ଗାର ଅଛି, ଏଠି ତିନିଟି ଅଛି। ତେବେ 3 ନମ୍ବରଟି ହେବ। ତମେମାନେ ଏଇ ଯେଉଁ ଘୂର୍ଣ୍ଣନ ବା clockwise rotation, anti clockwise rotation କେମିତି ହେଉଛି, ତାକୁ ଧ୍ୟାନ ଦେବ। ବର୍ତ୍ତମାନ ଆଉ କେତୋଟି ସମସ୍ୟାମୂଳକ ଆକୃତିର ସମାଧାନ କରିବା। ଦେଖ, ଏଇ ଯେଉଁ 8 ନମ୍ବର ଲେଖା ଅଛି, ଏଠି ଦେଖ ପିଲେ, ଏଠି କ'ଣ ହେଇଛି ଦେଖ। ଏ ଦୁଇଟାକୁ ଲକ୍ଷ୍ୟ କରିବ। ପ୍ରଥମ ଦୁଇଟା ବକ୍ସରେ ଥିବା ଆକୃତି ଗୁଡ଼ିକୁ ଲକ୍ଷ୍ୟ କରିବ। ହେଲା, ତ ଏଠି ଦେଖ ପିଲେ, ଏଇ ଯେଉଁ ଆକୃତି ଅଛି, ଏଇଟା ତମର ବାମ ପଟରେ ଅଛି। ହେଲା, ତମର ବାମ ପଟରେ ଅଛି। ଏଇ ଆକୃତି ତମର ଡାହାଣ ପଟରେ ଅଛି। କିନ୍ତୁ 2 ନମ୍ବର ବକ୍ସରେ କ'ଣ ହେଇଛି ପିଲେ? ବାମ ପଟର ଆକୃତି ଡାହାଣକୁ ଆସିଛି ଆଉ ଡାହାଣ ପଟର ଆକୃତି ବାମ ପଟକୁ ଆସିଛି। ହେଲା, ତା ସହିତ ଆଉ କ'ଣ ହେଇଛି? ଏଇ ଯେଉଁ ବାମ ପଟରେ ଯେଉଁ ଏଇ ଆକୃତି ଥିଲା, ତାହା ଡାହାଣ ପଟକୁ ଆସିକି କ'ଣ ହେଇଛି? ଓଲଟା ହେଇଯାଇଛି। ହେଲା, କେମିତି ହେଇଛି? ଓଲଟା ହେଇଛି। ହେଲା କି ନାହିଁ? ଏ ଦିଗକୁ ମୁହଁ କରିଛି। ହେଲା, ତାପରେ ଦେଖ, ଏଇ ଯେଉଁ ଆକୃତି ଅଛି, ଏଥିରେ ଏମିତି ସି ପରି ବକ୍ର କେତୋଟି ଅଛି? ଏକ, ଦୁଇଟି ଅଛି। କେତୋଟି ଅଛି? ଦୁଇଟି ବକ୍ର ଅଛି। କିନ୍ତୁ ଏହା ଯେତେବେଳେ 2 ନମ୍ବରରେ ଡାହାଣ ପଟରୁ ବାମ ପଟକୁ ଆସିଲା, ଆଉ ଗୋଟେ ବକ୍ର ବଢ଼ିଯାଇଛି। ଏବେ ବକ୍ର କେତୋଟି ହେଲା? ଏକ, ଦୁଇ, ତିନିଟି ହେଲା। ଏଇ ଆକୃତିରେ କୌଣସି ପରିବର୍ତ୍ତନ ହେଉନି, ଖାଲି ପରିବର୍ତ୍ତନ କ'ଣ ହେଉଛି? ତାର ଯେଉଁ ଦିଗ ପରିବର୍ତ୍ତନ ହେଉଛି। ବାମ ପଟକୁ ପ୍ରଥମେ ଥିଲା, ପରେ ହେଇଗଲା ଡାହାଣ ପଟକୁ। କିନ୍ତୁ ଏଇ ଆକୃତିରେ କ'ଣ ହେଉଛି? ତାର ବାମରୁ ଡାହାଣକୁ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଗୋଟିଏ ବକ୍ର ମଧ୍ୟ ବଢ଼ୁଛି। ଏବେ ଦେଖ, ଏ ଦୁଇଟାକୁ ଲକ୍ଷ୍ୟ କର। ଏ ଦୁଇଟାରେ କ'ଣ ହେଉଛି? ଏଇ ଯେଉଁ ଥିଲା, ପୁଣି ଡାହାଣ ପଟରୁ କ'ଣ କେଉଁ ପଟକୁ ଆସିଲା? ବାମ ପଟକୁ ଆସିଲା, ଆଉ ତାର ଦିଗ ମଧ୍ୟ ପରିବର୍ତ୍ତନ କଲା, ଓଲଟା ହେଲା କି ନାହିଁ? ଏବେ ଏହା କ'ଣ ହେଲା? ବାମ ପଟରୁ ଡାହାଣକୁ ଯିବ, ଏହା ମଧ୍ୟ ଓଲଟି ଯିବ। ଆଉ ବକ୍ର ଏଠି ତିନିଟି ଥିଲା, ଏଠି ହେଇଗଲା ଏକ, ଦୁଇ, ତିନି, ଚାରି। ତ ଏବେ କ'ଣ ହେବ ପିଲେ କୁହ? ଏଇ ଆକୃତି ଯିବ, ଏଇ ପଟକୁ ଆସିବ କି ନାହିଁ? ହେଲା, ଏମିତି ଆସିବ। ଆଉ ବକ୍ର ଏଠି କେତେ ଅଛି? ଏକ, ଦୁଇ, ତିନି, ଚାରି। ଏବେ ହେବ ପାଞ୍ଚଟି। କେମିତି ହେବ? ଓଲଟା ହେଇକି ଏକ, ଦୁଇ, ତିନି, ଚାରି, ପାଞ୍ଚ। ତ କେଉଁଟା ହେବ? ଏଇଟା ହେବ କି? ହେବନି। ଦେଖ, ଏଇ ଏମିତି ହେବା କଥା, ଏଇଟା ହେବନି, ଏଇଟା ବି ହେବନି। ଏଇଟା ଦେଖ, ଏଇଟା ଗୋଟେ ଅଛି, ଏଇଟା ଅଛି। ବକ୍ର କେତେ ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ। ବେଲେ ତିନି ହିଁ ହେବ। ହେଲା, ତାପରେ ଏଇ 9 ନମ୍ବରକୁ ଲକ୍ଷ୍ୟ କର ପିଲେ। ଏଠି ଯେଉଁ ଦେଖ, ହେଲା, ଏଇ ଚିତ୍ରକୁ ଦେଖ। ହେଲା, ଏଇଟା ଗୋଟେ ଟ୍ରାପିଜିୟମର ଚିତ୍ର। ଏଇଟା ଲକ୍ଷ୍ୟ କର, ଉପର ଭାଗରେ କ'ଣ କଲା ରଙ୍ଗ ଅଛି ସେଇଟା। ଏଇ ଯେଉଁ ଚିତ୍ର ଅଛି, ଏଇ ଚିତ୍ରରେ କିଛି ପରିବର୍ତ୍ତନ ହେଇନି ପିଲେ, ଖାଲି ଏଇ ଉପର ଭାଗର କଲାଟା ତଳକୁ ଆସିଯାଇଛି। ଠିକ୍ ସେହିପରି ଏଇ ଚିତ୍ରରେ କ'ଣ ହେବ? ଏଇ ଚିତ୍ରରେ ଯେମିତି ଅଛି ସେମିତି ରହିବ, ଏଇ ଭାଗଟା ଉପରକୁ ଯିବ। ତ ଠିକ୍ ସେମିତି ଚିତ୍ର ହେଉଛି ନମ୍ବର କେଉଁଟା? 4। ହେଲା, ତାପରେ 10 ନମ୍ବରକୁ ଲକ୍ଷ୍ୟ କର ପିଲେ। ନମ୍ବର 10କୁ ଦେଖ। ଏ ପ୍ରଥମ ଦୁଇଟାକୁ ଲକ୍ଷ୍ୟ କର ପିଲେ, କ'ଣ ଅଛି? ଏଇ ଯେଉଁ ଗୋଲାକାର ଆକୃତି ଅଛି ବା ବୃତ୍ତ ଆକୃତି ଅଛି, ତା ବାହାରେ ଗୋଟେ ତୀର ଚିହ୍ନ ଅଛି।
ହେଲା, ଅଛି କି ନାହିଁ? ତାପରେ ଏଠି ଦେଖ, ଏ ବୃତ୍ତକୁ ଚାରି ଭାଗରେ ଭାଗ କରାଯାଇଛି ଆଉ ଗୋଟିଏ ଭାଗରେ କ'ଣ ଅଛି? ଗୋଟେ ତ୍ରିଭୁଜ ଅଛି। ହେଲା, 1 ଆଉ 2କୁ ଲକ୍ଷ୍ୟ କର। ଏଇ ଯେଉଁ ତୀର ଚିହ୍ନ ଥିଲା, ଏହା ପ୍ରଥମେ ଏଇ ସ୍ଥାନରେ ଥିଲା କି ନାହିଁ? 2 ନମ୍ବରରେ କ'ଣ ହେଇଛି? ଏଠି ଆସିଲା। 3 ନମ୍ବରରେ କେଉଁଠି ଆସିଲା? ଏଠି ଆସିଛି। ତ 4 ନମ୍ବର କେଉଁଠି ଆସିବ କୁହ ତ? ଚିତ୍ରଟିକୁ ପ୍ରଥମେ ଦେଖିନିଅ। ହେଲା, ଏଇ ଯେଉଁ ଅଛି ଚିତ୍ରଟି, ଏଇ ଯେଉଁ ଚିତ୍ରଟି ଅଛି, ଏ ତୀର ଚିହ୍ନ ଦେଖ, ଏଇଠି ଥିଲା, ତେବେ ଆସିଗଲା ଏଇଠି, ମାନେ ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ଘୁରୁଛି। ଏଇଠି ଥିଲା, ଆସିଛି ଏଇଠି, ପୁଣି ଆସିଛି ଏଇଠି, ଏଇଠି ଆସିଲେ ତାପରେ ଏଇଠି ହେବ। ହେଲା, ଏମିତି ହେଇକି ତୀର ଚିହ୍ନଟି ରହିବ। ତାପରେ ଦେଖ, ଏଇ ତ୍ରିଭୁଜ 2 ନମ୍ବର ତଳକୁ ଆସିଲା, ପୁଣି ଏମିତି ଆସିଲା, ପୁଣି ଆଉ ଥରେ ଏମିତି ହେବ, ଏମିତି ହେବ। ତ କେଉଁଟା ହେବ ଦେଖ ପିଲେ, ଏଇଟା ତ ହେବନି, ଏଇଟା ହେବ କି ନାହିଁ? କେଉଁଟା ହେବ? 2 ନମ୍ବର ହେବ। ହେଲା, ତାପରେ ଦେଖ 11 ନମ୍ବର। 11 ନମ୍ବରରେ କ'ଣ ଅଛି ପିଲେ? 11 ନମ୍ବର ଭଲ ଭାବରେ ଲକ୍ଷ୍ୟ କର। ପ୍ରଥମ ବକ୍ସରେ କେବଳ ଗୋଟିଏ ରେଖାଖଣ୍ଡ ଅଛି, ଦ୍ୱିତୀୟ ବକ୍ସରେ ଆଉ ଗୋଟିଏ ରେଖାଖଣ୍ଡ। ମାନେ ପ୍ରଥମେ 1 ଥିଲା, ଗୋଟିଏ ରେଖାଖଣ୍ଡ, ଏଠି ହେଲା 2, ଏବେ କେତେ ହେଲା ଦେଖ। ହେଲା, ମାନେ ପ୍ରଥମେ ଥିଲା ଗୋଟିଏ, ଏଠି ଗୋଟିଏ ବଢ଼ିଛି, କେତୋଟି ବଢ଼ିଛି? ଏଠି ଦୁଇଟି ହେଲା, ତା ଅର୍ଥ ଗୋଟିଏ ବଢ଼ିଲା। ଦେଖ, ତାପରେ 2 ଆଉ 3କୁ ଦେଖ, ଏବେ କେତୋଟି? ଏଠି 1ଟି ବଢ଼ିଲା, ଏବେ ଏଠି ଦୁଇଟି ଥିଲା, କିନ୍ତୁ ବଢ଼ିଛି କେତେ? ଦୁଇଟି ବଢ଼ିଲା। ହେଲା, ଦେଖ, ପ୍ରଥମେ ଗୋଟିଏ ଥିଲା, ସେ ଗୋଟିଏରୁ ଆଉ ଗୋଟିଏ ବଢ଼ିକି ଏଇ ଚିତ୍ରଟି ହେଲା। ଏଇ ଚିତ୍ରଟିରେ ଆଉ କେତେଟା ବଢ଼ିକି ଏଇ ଚିତ୍ର ହେଇଛି? ଏଠି ଦୁଇଟା ବଢ଼ିକି, ଦୁଇଟା ରେଖାଖଣ୍ଡ ବଢ଼ିକି ଏଇ ଚିତ୍ର ହେଲା। ତ ଏଠି କ'ଣ ବୁଝିଲ ଯେ ପ୍ରଥମେ ଗୋଟିଏ ବଢ଼ିଲା, ତାପରେ ଦୁଇଟି ବାହୁ ବଢ଼ିଲା, ଏବେ କେତୋଟି ବଢ଼ିବ? ତିନିଟି ବଢ଼ିବ କି ନାହିଁ? ତେବେ ଚିତ୍ର କେମିତି ହେବ ପିଲେ? ଚିତ୍ରଟି ଧ୍ୟାନ ଦିଅ, କେମିତି ହେଇପାରେ? ଏଇଟା ତ ଏମିତି ଚିତ୍ର। ଏବେ ଦୁଇଟି ବଢ଼ିଥିଲା ଏଠି, ଏବେ ବଢ଼ିବ କେତୋଟି? ତିନିଟି। ଦେଖ, 1, 2, 3। ତ ଏମିତି ଚିତ୍ର ଯେଉଁଠି ଅଛି, କେତୋଟି ବାହୁ ହେଲା ଦେଖ, 1, 2, 3, 4, 5, 6, 7ଟି। ଏଠି ଅଛି 1, 2, 3, 4, 5, 6, 7, 8, 9। ଏଇଟା ହେବନି। ଏଇଟା ଦେଖ, 1, 2, 3, 4, 5, 6, 7, ଏଠି 7ଟି ଅଛି, ତେବେ 2 ହିଁ ହେବ। ହେଲା, ବର୍ତ୍ତମାନ 12 ନମ୍ବରକୁ ଦେଖ। ତ 12 ନମ୍ବରରେ କ'ଣ ହେଇଛି ଦେଖ। ଏଇ ଯେଉଁ ଆକୃତି ଅଛି, ଏ ଆକୃତି କ'ଣ ହେଇଛି? ପ୍ରଥମେ ଉପର ପଟକୁ ଥିଲା, ଠିକ୍ ବାମ ପଟକୁ ଘୁରିଛି ୱାନ୍ ଷ୍ଟେପ୍। ହେଲା, ଏଇଠୁ ଏଇଟା ୱାନ୍ ଷ୍ଟେପ୍ ଆସିଲା ଏଇଠି। ତାପରେ ଏଇ ଯେଉଁ ଆକୃତି ଅଛି, ଏଇଟା ଡାହାଣ ପଟକୁ ଅଛି, ଏହା ମଧ୍ୟ ଦ୍ୱିତୀୟ ଚିତ୍ରରେ ଗୋଟେ ପାଦ ବା ୱାନ୍ ଷ୍ଟେପ୍, ଏଇଠୁ ୱାନ୍ ଷ୍ଟେପ୍ ଆସିଲା ଏଇଠି, ଆସିଲା କି ନାହିଁ? ଏହା ଓଲଟା ଘୁରୁଛି, ମାନେ ଘଣ୍ଟା କଣ୍ଟାର ଦିଗରେ ଏହା ଘୁରୁଛି ଏବଂ ଏହା ଘଣ୍ଟା କଣ୍ଟାର ବିପରୀତ ଦିଗରେ ଘୁରୁଛି। ଏହା ଏମିତି ଘୁରୁଛି ତୀର ଚିହ୍ନ, ଆଉ ଏଇ ଗୋଲାକୃତିଟା ଘଣ୍ଟା କଣ୍ଟା ଦିଗରେ ଘୁରୁଛି। ତାପରେ ଦେଖ, ଏ ଦ୍ୱିତୀୟ ବକ୍ସ ଏବଂ ତୃତୀୟ ବକ୍ସଟି ଦେଖ, ଏହା ଥିଲା ଏଇଠି, ଏବେ କେତେ ପାଦ ଆଗକୁ ଆସିଛି? ୱାନ୍ ଷ୍ଟେପ୍, ଟୁ ଷ୍ଟେପ୍, ମାନେ ଏହା ଆସିଗଲା ଏତିକି। କେତେ ପାଦ ଏଇଠି ଥିଲା? One step, two step, two ଷ୍ଟେପ୍ରେ ଆସିଛି। ଏବଂ ଏଇ ଦୁଇଟାକୁ ଦେଖ, ଏ ଗୋଲାକୃତି ଥିଲା ଏଇଠି, ସେ ଆସି ଏଇଠୁ ଆସିଛି ଏଇଠି, କେବଳ ୱାନ୍ ଷ୍ଟେପ୍ ଆସିଛି। ହେଲା, କେବଳ କେତେ ଷ୍ଟେପ୍ ହେଇଛି? ୱାନ୍ ଷ୍ଟେପ୍ ଆସିଛି। ତ ବର୍ତ୍ତମାନ କେଉଁ ଚିତ୍ରଟି ହେବ ଦେଖ ପିଲେ। ଏଇ ଯେଉଁ ଏଠି ଦେଖ, ପ୍ରଥମେ ଏ ତୀର ଚିହ୍ନ କେବଳ ଗୋଟିଏ ପାଦ, ମାନେ ଏଇଠୁ ଥିଲା, କେବଳ ୱାନ୍ ଷ୍ଟେପ୍ ଆସିଥିଲା। ପ୍ରଥମେ ଏଠି କେବଳ ୱାନ୍ ଷ୍ଟେପ୍ ତାର ବଢ଼ିଥିଲା, ହେଲା। କିନ୍ତୁ ଯେତେବେଳେ 3 ନମ୍ବରକୁ ଦେଖ, ୱାନ୍ ଷ୍ଟେପ୍ରୁ କେତେ ଷ୍ଟେପ୍ ଆସିଲା? ଏଇଠି ଥିଲା କି ନାହିଁ? ଏଇଟା ଏଇଠି ଥିଲା, ତ 1, 2, ଏଠି ଟୁ ଷ୍ଟେପ୍ ଆସିଛି। ଏବେ ଟୁ ଷ୍ଟେପ୍ ପରେ କେତେ ଷ୍ଟେପ୍ ଆସିବ? ତୀର ଚିହ୍ନ ଥ୍ରୀ ଷ୍ଟେପ୍ ଆସିବ ବୋଲେ କେଉଁଠି ଯିବ? ଏଇଠି ଅଛି, 1, 2, 3। ତ ତୀର ଚିହ୍ନ ହେଇଯିବ ପିଲେ, ଏପଟେ ହେବ, ହେଲା। କିନ୍ତୁ ଏଇ ଯେଉଁ ଗୋଲାକୃତିର ଷ୍ଟେପ୍ ଦେଖ ପିଲେ, ଏଇଟା କ୍ଲକ୍ ୱାଇଜ୍ ରୋଟେସନରେ ଅଛି, କିନ୍ତୁ କେମିତି ଘୁରୁଛି ଏଇଟା ଦେଖ। ଏଇଟା ଏଇଠି ଥିଲା, ୱାନ୍ ଷ୍ଟେପ୍ ଆସିଲା ଏଇଠି, ଏଇଠି ଥିଲା, ୱାନ୍ ଷ୍ଟେପ୍ ଏଇଠି ଆସିଲା, ପୁଣି ଏଇଠାରୁ ୱାନ୍ ଷ୍ଟେପ୍ ଏଇଠି ଆସିଲା। ତ ଏହାର ଘୁରିବା ହେଉଛି କେବଳ ଗୋଟିଏ ପାଦ ଆଗକୁ ଯାଉଛି। ତ ଏଇଠି ଅଛି, ତ ୱାନ୍ ଷ୍ଟେପ୍ ଆସିବ ଏଇଠି ବେଲେ ଏଇଟା ହେଇଯିବ ଏଇଠି। ତ ଏମିତି ଚିତ୍ର କେଉଁଟା ଅଛି? ଏଇଟା 2 ନମ୍ବର ଅଛି କି ନାହିଁ? ତ 2 ନମ୍ବର ହେବ। ଷ୍ଟେପ୍ ଗୁଡ଼ାକୁ ମନେ ରଖିବ ପିଲେ, ହେଲା। ବର୍ତ୍ତମାନ ଏଠି ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି। ଏ ପ୍ରଶ୍ନରେ କ'ଣ ଅଛି ପିଲେ? ଏ ଦୁଇଟାକୁ ଭଲ ଭାବରେ ଦେଖ। ତମର ଡାହାଣ ପଟେ ଯେଉଁ ଆକୃତି ଅଛି, ଏଇ ଆକୃତି 2 ନମ୍ବରରେ ବଦଲି ନାହିଁ, ହେଲା। କେଉଁ ଆକୃତିଟା ବଦଲିଛି ଦେଖ। ଏହା ବଦଲିଛି କି? ଏଇ ଭାଗଟା ବଦଲିଛି। ଏଇଟା ବଦଲିଛି କି ନାହିଁ? ଏଇଟା ଯେଉଁ ଉପର ଆଡ଼କୁ ଥିଲା, ତଳ ଆଡ଼କୁ ହେଇଛି। ବାକି ଏହା ବଦଲି ନାହିଁ, ଯେମିତିକି ସେମିତି ଅଛି। ଏଇ ଭାଗଟା ବଦଲି ନାହିଁ, ଏଇ ଭାଗଟା ବଦଲି, କେବଳ ଏଇ ଭାଗଟା ବଦଲି ଯାଇଛି। ଏବେ ଏଇ ଦୁଇଟାକୁ ଦେଖ ପିଲେ, ଏଠାରେ କେଉଁଟା ବଦଲିଛି? ଏଇ ଭାଗଟା ଯେମିତିକି ସେମିତି ଅଛି, ଏଇ ଭାଗଟା ଯେମିତିକି ସେମିତି ଅଛି। ଏବେ ଏଇ ଭାଗଟା ବଦଲିଛି କି ନାହିଁ ଦେଖ। ଏଇଟା ଏଇ ଭାଗଟା ବଦଲି ଯାଇଛି। ବଦଲିଛି କି ନାହିଁ? ଏଇଟା ଉପର ଆଡ଼କୁ ଥିଲା, ଏବେ ତଳ ଆଡ଼କୁ ହେଲା। ବର୍ତ୍ତମାନ ଦେଖ, ପ୍ରଥମେ ବଦଳିଲା ଏଇ ଉପର ଭାଗଟା, ତାପରେ ବଦଳିବ ଏଇ ଭାଗଟା, ତାପରେ ବଦଳିବ କେଉଁଟା? ଏଇ ଭାଗଟା। ଏଇ ଭାଗଟା ଏବେ ବଦଳିବ। ତେବେ ଚିତ୍ରଟି କେମିତି ହେବ? ଏଇ ଯେଉଁ ଅଛି, ଉପର ଭାଗ ବଦଳିବନି, ଏଇ ଭାଗଟା ଯେମିତି ସେମିତି ରହିବ। ଏବେ ବଦଳିବ ଏଇ ଭାଗଟା, ଏଇଟା ତଳକୁ ରହିବ, ଏଇଟା ଏମିତି ଯେମିତି, ମାନେ ଏଇ ଭାଗଟା କେବଳ ବଦଳିବ। ତ ଏମିତି ଚିତ୍ର କେଉଁଠି ଅଛି ଦେଖ। ଏଇଟା ଅଛି କି ନାହିଁ 1 ନମ୍ବରରେ? କେଉଁ ନମ୍ବରରେ? 1 ନମ୍ବରରେ ଏମିତି ଚିତ୍ର ଅଛି। ତ 1 ନମ୍ବର ହିଁ ହେବ। ତ ପିଲାମାନେ, ଆଜି ଯେଉଁ କ୍ରମମୂଳକ ପ୍ରଶ୍ନ ଗୁଡ଼ାକ ଦେଖିଲୁ ବା ତାକୁ ସମାଧାନ କଲୁ, ତମେ ଦେଖିଥିବ ଯେ ମୁଁ ଆଜି କ'ଣ କରୁଥିଲି କି ବିଭିନ୍ନ ଆକୃତିମାନଙ୍କୁ ତାଙ୍କର ଯେଉଁ rotation, clockwise rotation, anti clockwise ରୋଟେସନ୍କୁ ଧ୍ୟାନ ଦେଉଥିଲି। ଗୋଟେ ଆକୃତି ଯେତେବେଳେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଘୁରୁଥିଲା, ଆଉ ଗୋଟିଏ ଆକୃତି ତାର ଓଲଟା ଘଣ୍ଟା କଣ୍ଟା ଦିଗରେ ସେ ଘୁରୁଥିଲା। ତାପରେ ସେମାନେ ଯେଉଁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଘୁଞ୍ଚି ଯାଉଥିଲେ, ତ ସେତେବେଳେ କିଏ ଗୋଟେ ପାଦ ଘୁଞ୍ଚି ଯାଉଥିଲା ତ କିଏ ଦୁଇ ପାଦ ଘୁଞ୍ଚୁଥିଲା। ତ କେତେ ଷ୍ଟେପ୍ ସେମାନେ ସ୍ଥାନ ପରିବର୍ତ୍ତନ କରୁଛନ୍ତି ତାହା ବି ଦେଖିବ, ଆଉ କିପରି ସେମାନେ ଘୁରୁଛନ୍ତି ତାହା ବି ତୁମେ ଦେଖିବ, ହେଲା। କ'ଣ ବଢ଼ୁଛି, କ'ଣ କମୁଛି, ସେଇଟା ମଧ୍ୟ ଦେଖିବ, ଯଦ୍ୱାରା ତୁମର କ୍ରମମୂଳକ ପ୍ରଶ୍ନଟିକୁ ସମାଧାନ କରିବା ହେଲେ ତୁମକୁ ଅତି ସହଜରେ ତୁମେ ସମାଧାନ କରିପାରିବ। ଆଉ ସର୍ବପ୍ରଥମେ ପ୍ରଥମ ଦୁଇଟି ବାକ୍ସ ମଧ୍ୟରେ କ'ଣ ପରିବର୍ତ୍ତନ ହେଇଛି ତାକୁ ଲକ୍ଷ୍ୟ କରିବ, ତାପରେ 2 ପରେ 3 ସହିତ, ତାପରେ ତୁମେ ଜାଣିନେବ ଯେ ଚତୁର୍ଥ ବକ୍ସରେ ଉତ୍ତରଟି କ'ଣ ହେବ, ସେଇଟା ତୁମେ ଅତି ସହଜରେ ବୁଝିପାରିବ। ତ ଆଜି ପାଇଁ ଏତିକି ପିଲେ, ଧନ୍ୟବାଦ।